ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଶଙ୍ଖାରୀସାହି ଠାରେ ବେଆଇନ ଭାବେ ଗଚ୍ଛିତ ଥିବା 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଜବତ କରିଛି ପ୍ରଶାସନ। ଜବତ ବାଲିର ଆନୁମାନିକ ମୂଲ୍ୟ କୋଟିରୁ ଉର୍ଦ୍ଧ୍ୱ ହେବ। ଘଟଣାସ୍ଥଳରେ 163 ଧାରା ଜାରି କରାଯାଇଛି। ଜବତ ବାଲିକୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶଙ୍ଖାରୀସାହିସ୍ଥିତ ଦେବୀ ନଦୀ ପଠାରେ ବାଲି ମାଫିଆମାନେ ବିପୁଳ ପରିମାଣର ବାଲି ଠୁଳ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି ଆଜି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଚଢ଼ଉ କରିଥିଲେ। ତେବେ କିଏ ଏତେ ପରିମାଣର ବାଲି ଠୁଳ କଲା ତାହା ତଥ୍ୟ ପାଇଁ ଏ ବାଲିର ଦାବିଦାର କିଏ ତାହା ଜଣାପଡ଼ିନାହିଁ ଏବଂ ଏହି ବାଲିଗଦା ନିଲାମ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଜଗତସିଂହପୁରରେ 500 ଟ୍ରିପ୍ରୁ ଅଧିକ ଗଚ୍ଛିତ ବାଲିକୁ ଜବତ କରିଛି ଜିଲ୍ଲା ପ୍ରଶାସନ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ହେବ। ଏତେ ବାଲି କୋଉଠୁ ଆଣିଲା, କିଏ ରଖିଥିଲା, ଇଏ ବାଲିର ମାଲିକ କିଏ, ତାକୁ ନେଇକି ତନାଘନା ଚାଲିଥିବା ବେଳେ ଏବେ ବାଲିଗୁଡ଼ିକ ଜବତ କରାଯାଇଛି, ନିଲାମ ବି କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରମାକାନ୍ତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଏତେ ପରିମାଣର ବାଲି କିଏ ଆଣିଲା, କୋଉଠୁ ରଖିଲା, କେମିତି ରଖିଲା? ଇଏ ତ ରାତି ଅଧିଆ କଥା ନୁହେଁ। ଏତେ 500 ଟ୍ରିପ୍ର ବାଲି କିଏ କେମିତି ଜମା କଲା, କାହା ନଜରକୁ ଆସିଲାନି?
ହଁ, ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଦେବୀ ନଦୀର ଯୋଉ ପଠା ରହିଛି, ଶଙ୍ଖାରୀ ସାହି ନିକଟରେ ଯୋଉ ଦେବୀ ନଦୀର ପଠା ରହିଛି, ସେଇ ନଦୀର ପଠାରେ ନଦୀ ଗର୍ଭରୁ ବାଲିକୁ ଉତ୍ତୋଳନ କରାଯାଇଛି ଏବଂ ନଦୀ ପଠାରେ ଗଚ୍ଛିତ ରଖାଯାଇଛି। ସରକାରୀ ଜିନିଷ ସରକାରୀ ଜମିରେ ଠୁଳ କରାଯାଇଛି ଏବଂ ଚୋର କିଏ ବା ବାଲି କିଏ ରଖିଥିଲା, ସେ କିଏ ବାଲି ମାଫିଆ ଥିଲା ବା କୌଣସି ଅସାଧୁ ବ୍ୟବସାୟୀ ଥିଲେ, ତେଣୁକରି କିଏ ବାଲି ରଖିଥିଲେ ବର୍ତ୍ତମାନ ସୁଦ୍ଧା କେହି ଦାବିଦାର ସାମ୍ନାକୁ ଆସୁନାହାନ୍ତି। ଅପରପକ୍ଷରେ ଯେ ଉପଜିଲ୍ଲାପାଳ ୟାକୁ ସିଜ୍ କରିବା ସହିତ 163 ଧାରା ସେଠି ଲାଗୁ କରିଛନ୍ତି ଏବଂ ଏଥିସହିତ ବାଲି ଗୁଡ଼ିକ ଯେହେତୁ ତାର କେହି ଦାବିଦାର ନାହାନ୍ତି ବା ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତରେ ଜଣାପଡି ନାହିଁ ଯେ କିଏ ବାଲି ଠୁଳ କରିଥିଲା, ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ପ୍ରାଥମିକ ସୂଚନା ରହିଛି, ଉପଜିଲ୍ଲାପାଳ ଏଗୁଡାକୁ ନିଲାମ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏଠି ପ୍ରସଙ୍ଗ କଥା ଉଠୁଛି, ଯେହେତୁ ବର୍ଷା ଦିନ ଆଗକୁ ଆସୁଛି, ବାଲି ମାଫିଆ ମାନେ ଏମିତି ପୂର୍ବରୁ ମଧ୍ୟ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଦେବୀ ନଦୀ ରହିଲା, ପାଇକା ନଦୀ ରହିଲା ବା ମହାନଦୀ ରହିଲା ବା ବିଲୁଆଖାଇ ନଦୀ ରହିଲା, ଏସବୁ ନଦୀରୁ ବାଲି ଉତ୍ତୋଳନ କରନ୍ତି ଏବଂ ଅନ୍ୟାନ୍ୟ ତାଙ୍କ ନିଜ ଜାଗାରେ ନେଇକି ଠୁଳ କରିଥାନ୍ତି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ବର୍ଷା ଦିନ ପାଇଁ। ମାତ୍ର ଏଠି ଗୋଟେ ବ୍ୟତିକ୍ରମ ଦେଖାଦେଉଛି ଯେ ନଦୀରୁ ବାଲି ଉଠିଛି ଏବଂ ନଦୀ ପଠାରେ ଜମା କରାଯାଇଛି। ଯୋଉ ନଦୀ ପଠାରେ ଜମା କରାଯାଇଛି, ତ ସେଠର କେବଳ ଗୋଟିଏ ଦିନର କାମ ନୁହେଁ ଯେ ଦିନ ରାତି ତମାମ ଲାଗିଲେ ନିହାତି କମରେ ଯେହେତୁ ପାଖାପାଖି 500 ଟ୍ରିପ୍ ବା ତାଠୁ ଅଧିକା ବାଲି ରହିଛି, ତ ଇଏ ତ ଦିନ ଦୁଇ ଦିନର କଥା ନୁହେଁ। ନିଶ୍ଚିତ ଭାବେ ଏଠି ଦିନ ରାତି କାମ କରାଯାଇଛି, ମେସିନ ମାଧ୍ୟମରେ ବାଲି ଉଠାଯାଇଛି ଏବଂ ଯୋଉ ଗାଡି ଟ୍ରାନ୍ସପୋର୍ଟ ହାଇୱା ବା ଟ୍ରାକ୍ଟର ମାଧ୍ୟମରେ ଆସିକି ଠୁଳ କରାଯାଇଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଯଦିଓ କେହି ସାମ୍ନାକୁ ଆସିନାହାନ୍ତି, କିନ୍ତୁ ତଦନ୍ତ ଯେହେତୁ ଚାଲିଛି, ଖୁବ ଶୀଘ୍ର ଏ କଥା ମଧ୍ୟ ସାମ୍ନାକୁ ଆସିଯିବ ଯେ ଯୋଉ କିଏ ସେ ଅସାଧୁ ବ୍ୟବସାୟୀ ବା କିଏ ସେ ବାଲି ମାଫିଆ ଯିଏକି ଏଠି ବାଲି ଏତେ ପରିମାଣର ଠୁଳ କରିଥିଲା ଏବଂ ତାର ଉଦ୍ଦେଶ୍ୟ କଣ। ତେଣୁ ଯେପର୍ଯ୍ୟନ୍ତ ସେ ସାମ୍ନାକୁ ଆସିନି, ଆଉ ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ତା ସାମ୍ନାକୁ ନ ଆସେ, ତାହେଲେ ସେ ସମ୍ପୃକ୍ତ ବାଲି ଗୁଡ଼ିକ ନିଲାମ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ତ ଆଉ ଗୋଟେ କଥା,
କିନ୍ତୁ ଦାବିଦାର କିଏ ବାଲିର ଆସିଲେଣି ନା ନାହିଁ? ସ୍ଥାନୀୟ ଲୋକେ କିଛି ଦେଖିଛନ୍ତି କି କିଏ ବାଲି ନଉଛି, କିଏ ବାଲି ପକଉଥିଲା, ପ୍ରତ୍ୟକ୍ଷଦର୍ଶୀ?
ଅଭିଯୋଗ ତ ଗୋଟେ ନିଶ୍ଚିତ ଭାବେ ଗୋଟେ ସିକ୍ରେଟ କମ୍ପ୍ଲେନ ହେଇଥିଲା ଯେ ଏଠି ବାଲି ଉତ୍ତୋଳନ କରାଯାଉଛି ବା ବାଲି ରହୁଛି ବୋଲି। ତାର ନାଁକୁ ଯେହେତୁ ସାମ୍ନାକୁ ପରିପ୍ରକାଶ କରାଯାଉନି ଯିଏ ଅଭିଯୋଗ କରିଥିଲେ, କିନ୍ତୁ ଯୋଉ ବାଲି ଗୁଡ଼ିକ ରହିଛି, ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ସମସ୍ତେ ନୀରବ ରହୁଛନ୍ତି ଯେ ତାଙ୍କର କୌଣସି ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁନି। ଏଇଥିପାଇଁ ହୁଏତ ଭୟଭୀତ ଅବସ୍ଥାରେ ଥାଇପାରନ୍ତି ଯେ ବାଲି ମାଫିଆ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ କିଛି ଆକ୍ସନ ନେଇପାରେ ବା ତାଙ୍କୁ କିଛି ହଇରାଣ ହରକତ କରିପାରେ, ସେ କାରଣ ମଧ୍ୟ ଥାଇପାରେ, ଯୋଉଥିପାଇଁ କି ସ୍ଥାନୀୟ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି ବା ସେମାନେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ପୋଲିସ ଏବଂ ତହସିଲଦାର ଏବଂ ଆର୍ଆଇକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ବାଲି କିଏ ଆଣିକିରି ଗଦା କରୁଥିଲା, କେଉଁ ପରିସ୍ଥିତିରେ ଆଣି ଗଦା କରୁଥିଲା ଏବଂ ତାକୁ କିଏ ସହଯୋଗ କରୁଥିଲା, ଏଠି ଜଣେ ରହିଛନ୍ତି ବା ଏକାଧିକ ଅସାଧୁ ବ୍ୟବସାୟୀ ରହିଛନ୍ତି, ଏସବୁ ଜିନିଷ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତକୁ ଆହୁରି ଗତିଶୀଳ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ, ତଦନ୍ତ ସରିବା ପରେ ଏସବୁ ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏତେ ପରିମାଣର ବାଲି, ଯୋଉଟା କି 500 ଟ୍ରିପରୁ ଉର୍ଦ୍ଧ୍ୱ ବାଲି, ଯିଏକି ସବୁ ଜିନିଷ ଗଦା, ଏତେ ପରିମାଣର ଯୋଉ ବାଲି ଗଦା ହେଇଛି ସରକାରୀ ଜାଗାରେ, ତେଣୁକରି ଆ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ମଧ୍ୟ ରହିଛି।
ଧନ୍ୟବାଦ ରମାକାନ୍ତ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।